ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଆଜି ଆଦର୍ଶ ପୋଲିସ ଗୁଣୁପୁର ତରଫରୁ ଆମ ପୋଲିସ ସମିତିର ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ଗୁଣୁପୁର ମୋଟର ସଂଘ, ଡ୍ରାଇଭର ସଂଘ, ଅଟୋ ସଂଘ, ସୁନା ଦୋକାନ ମାଲିକ ସଂଘ, ଶିକ୍ଷକ, ମିଡ଼ିଆ ରିପୋର୍ଟରମାନଙ୍କୁ ଏବଂ ଅନ୍ୟାନ୍ୟ ବର୍ଗର ଲୋକମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଏହି ସଭାରେ ଆଶା ସଂସ୍ଥାର ଉପଦେଷ୍ଟା ସ୍ୱର୍ଗତ ଗୌରୀ ମିଶ୍ରଙ୍କୁ ହତ୍ୟା କରିଥିବା ବ୍ୟକ୍ତିମାନଙ୍କୁ ଧରି ଆରେଷ୍ଟ କରିଥିବା ହେତୁ ରାୟଗଡ଼ା ଓ ଗୁଣୁପୁର ପୋଲିସ ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିବା ସହ ଗୁଣୁପୁରରେ କ୍ରାଇମ୍ କଣ୍ଟ୍ରୋଲ ସକାଶେ କ'ଣ ପଦକ୍ଷେପ ନେବା, ଗୁଣୁପୁରରେ ଟ୍ରାଫିକ୍ କଣ୍ଟ୍ରୋଲ ବିଷୟରେ, ସାଉଣ୍ଡ ପଲ୍ୟୁସନ୍ ବା ଡିଜେ ସାଉଣ୍ଡ କିପରି କଣ୍ଟ୍ରୋଲ କରାଯିବ, ପ୍ରତି ଛକରେ CCTV camera ଲଗାଇବା ବିଷୟ ଅନେକ ଗୁଡ଼ିଏ ସମସ୍ୟା ବିଷୟରେ ଆଲୋଚିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା, ଆଡିସନାଲ ଏସ୍ପି ଶ୍ରୀଯୁକ୍ତ ଅମୂଲ୍ୟ ସାର୍, ଗୁଣୁପୁର ପୋଲିସ ଥାନା ଅଧିକାରୀ ଅର୍ଥାତ୍ ଆଇଆଇସି ଓ ଗୁଣୁପୁର ଗାନ୍ଧୀ ବିଶ୍ୱବିଦ୍ୟାଳୟର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଚନ୍ଦ୍ରଧ୍ୱଜ ପଣ୍ଡା ଉପସ୍ଥିତ ଥିଲେ। ସଭା ସମାପ୍ତି ପରେ ସଭାରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଗୁଣୁପୁରରୁ ସନ୍ତୋଷ ପଦିନାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।